ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି କି ଇରେଗୁଲାର ପିରିୟଡରେ ଆପଣମାନେ ଓଭୁଲେସନ ଡେଟ୍ କିପରି ବାହାର କରିବେ। ବହୁତ ଜଣ ସବସ୍କ୍ରାଇବର ମତେ ଏ ନେଇକି ବହୁତ ହି ଡାଉଟରେ କ୍ୱେଶ୍ଚିନ୍ ପଚାରିଛନ୍ତି କି ସେମାନଙ୍କର ପିରିୟଡ କେବେ ବି ରେଗୁଲାର ହଉନାହିଁ, କେତେବେଳେ 28 ଦିନରେ ଆସୁଛି ତ କେତେବେଳେ 30 ଦିନରେ ଆସୁଛି ତ କେତେବେଳେ 35 ଦିନରେ ଆସୁଛି ତ କେତେବେଳେ 45 ଦିନ ଗ୍ୟାପରେ ଆସୁଛି। ତ ଏମିତି କଣ୍ଡିସନରେ ଗୋଟେ ନାରୀଟି ନିଜର ଓଭୁଲେସନ ଡେଟ୍ ଟିକୁ କିପରି କାଢିବ? ଓଭୁଲେସନ ଡେଟ୍ ଟିକୁ ନ କାଢି ପାରିଲେ ସେମାନଙ୍କର ଗର୍ଭଧାରଣ କରିବାର ଚାନ୍ସେସ୍ ମଧ୍ୟ କମି ଯାଇଥାଏ। ସେଇ ସବୁ ସନ୍ଦେହରେ ରହିକି ସେମାନଙ୍କର ଷ୍ଟ୍ରେସ୍ ଫ୍ୟାକ୍ଟର ବି ବଢି ଯାଉଛି, ଯୋଉଥିପାଇଁ କି ଆଗକୁ ଯାଇ ସେମାନେ ଗର୍ଭବତୀ ହେଇପାରୁନାହାନ୍ତି। ଆଜିକା ଭିଡିଓରେ ମୁଁ କହିବାକୁ ଯାଉଛି କି ଇରେଗୁଲାର ପିରିୟଡରେ, ଅନିୟମିତତା ଋତୁସ୍ରାବରେ କିପରି ଆପଣ ନିଜର ଓଭୁଲେସନ ଡେଟ୍ ଟିକୁ ଟ୍ରାକ୍ କରିପାରିବେ ସହଜ ଉପାୟରେ, ଏଇ ଭିଡିଓରେ ମୁଁ ଆପଣମାନଙ୍କୁ ଜଣେଇଦେବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, କେହି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସର୍ବପ୍ରଥମେ କହି ରଖୁଛି କି ଇରେଗୁଲାର ପିରିୟଡ କଣ ହେଇଥାଏ। ଇରେଗୁଲାର ପିରିୟଡ ମନେକର ଆପଣଙ୍କର କୋଉ ଗୋଟେ ମାସରେ 28 ଦିନରେ ଆସିଲା ତ ଆଉ ଗୋଟେ ମାସରେ 30 ଦିନରେ ଆସିଲା ତ ଆଉ ଗୋଟେ ମାସରେ 35 ଦିନରେ ଆସିଲା, ଏମିତି ହେଇକି ବହୁତ ସାରା ଗ୍ୟାପ ରହିଲା, ଯୋଉଥିପାଇଁ କି ଆପଣ ଜାଣିପାରିଲେନି କି ଆପଣଙ୍କର ପିରିୟଡ ସାଇକେଲ ଲେନ୍ଥ କେତେ ବା ପିରିୟଡ ସାଇକେଲର ବ୍ୟବଧାନ କେତେ ଆପଣ ଜାଣିପାରିଲେନି, ଯୋଉଥିପାଇଁ କି ଆପଣ ଓଭୁଲେସନ ଡେଟ୍ ଟିକୁ କ୍ୟାଚ୍ କରିପାରିଲେନି। ଓଭୁଲେସନ ଡେଟ୍ ଟିକୁ ଯଦି ଆପଣ କ୍ୟାଚ୍ ନ କରିପାରିବେ, ଯଦି ସେଇ ପାଖାପାଖି ସମୟରେ ଫର୍ଟାଇଲ ପିରିୟଡରେ ଯଦି ଆପଣ ରିଲେସନ ନ ରଖିବେ, ତାହେଲେ କନସିଭ କରିବାର ଚାନ୍ସେସ୍ ବହୁତ ମାତ୍ରାରେ କମି ଯାଇଥାଏ। ତେଣୁକରି ଆପଣଙ୍କୁ ଓଭୁଲେସନ ଡେଟ୍ ପର୍ଟିକୁଲାରଲି ଡେଟ୍ ବାହାର କରିବା ନିହାତି ଦରକାର। ମନେକର ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ଯଦି ଆପଣଙ୍କର ଦେଖିଲେ କି ପିରିୟଡର ସାଇକେଲ ଲେନ୍ଥ ଅଲଗା ଅଲଗା ରହିଲା, ପ୍ରଥମ ମାସରେ ଆପଣଙ୍କର ଆସିଲା 28 ଦିନ ଗ୍ୟାପରେ, ସେକେଣ୍ଡ ମାସରେ ଆପଣଙ୍କର ଆସିଲା 32 ଦିନ ଗ୍ୟାପରେ, ଥାର୍ଡ ମାସରେ ଆପଣଙ୍କର ଆସିଲା 35 ଦିନ ଗ୍ୟାପରେ, ଏମିତି କରି ଆପଣଙ୍କୁ 6 ମାସର ପିରିୟଡର ବ୍ୟବଧାନକୁ ଲେଖିକି ରଖିବାର ଅଛି। ମନେ ରଖିବେ, ଯଦି ଆପଣଙ୍କର ପ୍ରେଗନେନ୍ସି ପ୍ଲାନିଂ କରିବାର ଅଛି, ତାହେଲେ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡିବ। ଯଦି ଆପଣଙ୍କର ଇରେଗୁଲାର ପିରିୟଡ ଅଛି, ଇରେଗୁଲାର ପିରିୟଡକୁ କିପରି ରେଗୁଲାର କରିପାରିବେ, ଏ ନେଇକି ବହୁତ ବଢିଆ ଭିଡିଓ ମୁଁ ଅଲରେଡି ବନେଇ ସାରିଛି। ମୋ ଭିଡିଓ ସେକ୍ସନକୁ ଯାଇକି କମ୍ପ୍ଲିଟ ଭିଡିଓକୁ ଦେଖନ୍ତୁ, ତାପରେ ଯଦି ଡାଉଟ ରହିବ ମତେ ପଚାରିବେ। ତେବେ ଯଦି ଆପଣଙ୍କର ଇରେଗୁଲାର ପିରିୟଡ ହଉଛି, ତାହେଲେ 6 ମାସ ପର୍ଯ୍ୟନ୍ତ ଆପଣଙ୍କର ପିରିୟଡ ଡେଟକୁ ନୋଟ କରି ରଖନ୍ତୁ। ପିରିୟଡ ଡେଟକୁ ନୋଟ କରି ରଖିବା ସତ୍ତ୍ୱେ ତ ଆପଣ ଜାଣିପାରିବେ ପ୍ରଥମ ମାସରେ ଆପଣଙ୍କର ପିରିୟଡର ବ୍ୟବଧାନ କେତେ ରହିଲା, ଦ୍ୱିତୀୟ ମାସରେ ଆପଣଙ୍କ ପିରିୟଡର ବ୍ୟବଧାନ କେତେ ରହିଲା, ତୃତୀୟ ମାସରେ ଆପଣଙ୍କ ପିରିୟଡର ବ୍ୟବଧାନ କେତେ ରହିଲା, ଚତୁର୍ଥ ମାସରେ କେତେ ରହିଲା, ଏମିତି ହେଇକି ଷଷ୍ଠ ମାସ ଯାଏଁ ଆପଣ ଆପଣଙ୍କ ପିରିୟଡ ଡେଟକୁ ନୋଟ କରି ରଖନ୍ତୁ। ନୋଟ କରି ରଖି ସାରିଲା ପରେ ନୋଟ କରିବେ କି ଆପଣଙ୍କର ସବୁଠୁ ସର୍ଟ ପିରିୟଡ ଗ୍ୟାପ କେତେ ରହିଲା। ମନେକର ଆପଣ ଦେଖିଦେଲେ କି ସବୁଠୁ ସର୍ଟ ପିରିୟଡ ସାଇକେଲ ଲେନ୍ଥଟି ରହିଲା 28, ଆଉ ସବୁଠୁରୁ ବଡ ପିରିୟଡ ଗ୍ୟାପ ଲେନ୍ଥଟାକୁ ରଖିବେ, ସବୁଠୁ ବଡ ପିରିୟଡ ଗ୍ୟାପର ଲେନ୍ଥଟି ରହିଲା ମନେକର 45। ତେବେ ଆପଣ କଣ କରିବେ? ଓଭୁଲେସନର ଦିଟା ଫେଜ୍ ଥାଏ, ଗୋଟେ ହଉଛି ପ୍ରି ଓଭୁଲେଟରୀ ଫେଜ୍ ଆଉ ଗୋଟେ ହଉଛି ପୋଷ୍ଟ ଓଭୁଲେଟରୀ ଫେଜ୍। ଏଇ ଯୋଉ ପ୍ରି ଓଭୁଲେଟରୀ ଫେଜଟା, ଏଇଟା ଅଲଗା ଅଲଗା ନାରୀ ମାନଙ୍କର ଅଲଗା ଅଲଗା ଥାଏ, କିନ୍ତୁ ଯୋଉ ପୋଷ୍ଟ ଓଭୁଲେଟରୀ ଫେଜ୍, ମାନେ ଓଭୁଲେସନରୁ ନେଇକିରି ନେକ୍ସଟ ପିରିୟଡ ଡେଟ୍ ମଧ୍ୟରେ ଯୋଉ ବ୍ୟବଧାନ, ଏଇଟା ସବୁ ନାରୀଙ୍କର କନଷ୍ଟାଣ୍ଟ ଥାଏ ଆଉ ସେଇଟା ହଉଛି 14 ଦିନର। ତେଣୁକରି ଆପଣଙ୍କୁ ମନେ ରଖିବାର ଅଛି କି ପ୍ରି ଓଭୁଲେଟରୀ ଫେଜ୍ ଟିକେ ଅଲଗା ଥାଏ ଆଉ ପୋଷ୍ଟ ଓଭୁଲେଟରୀ ଫେଜ୍ ଟି ସବୁବେଳେ କନଷ୍ଟାଣ୍ଟ ଥାଏ। ପୋଷ୍ଟ ଓଭୁଲେଟରୀ ଫେଜ୍ ଟା ଜାଣିଗଲେ କି କନଷ୍ଟାଣ୍ଟ 14, ତ ଆପଣ କଣ କରିବେ? ଆପଣଙ୍କର ସବୁଠାରୁ ସର୍ଟ ପିରିୟଡ ସାଇକେଲ ଲେନ୍ଥ ଥିଲା ଆଉ ଯୋଉଟା ଆପଣଙ୍କର ସବୁଠୁ ଲଙ୍ଗ ପିରିୟଡ ସାଇକେଲ ଲେନ୍ଥ ଥିଲା, ମନେକର ଆପଣଙ୍କର ସବୁଠୁ ସର୍ଟ ପିରିୟଡ ସାଇକେଲ ଲେନ୍ଥ ଟି ହଉଛି 28, 28ରୁ 14 ମାଇନସ କଲେ 14, 14 ଦିନ ବୋଲି ଆପଣ ବାହାର କରିଦେଲେ। ସେହିପରି ଆପଣଙ୍କର ସବୁଠୁ ଲଙ୍ଗ ପିରିୟଡ ସାଇକେଲ ଲେନ୍ଥ ହେଲା 40, 40ରୁ 14 ମାଇନସ କଲେ ହଉଛି 26। ତାହେଲେ ଆପଣ ଜାଣିଗଲେ କି 14ରୁ 26, ଯଦି ଆପଣଙ୍କର ସବୁଠୁ ସର୍ଟ ପିରିୟଡ ସାଇକେଲ ଲେନ୍ଥ ରହିଲା 28 ଆଉ ସବୁଠୁ ଲଙ୍ଗ ପିରିୟଡର ସାଇକେଲ ଲେନ୍ଥ ରହିଲା 40, ତେବେ ଆପଣଙ୍କୁ ପିରିୟଡ ଡେଟ୍ର 16 ଦିନରୁ ନେଇକିରି ପିରିୟଡ ଡେଟ୍ର 26 ଦିନ ପର୍ଯ୍ୟନ୍ତ, 16 ଦିନରୁ ନେଇକି 26 ଦିନ ପର୍ଯ୍ୟନ୍ତ ଏଭ୍ରି ଡେ କିମ୍ବା ଏଭ୍ରି ଅଲ୍ଟରନେଟ ଡେରେ ଫିଜିକାଲ ରିଲେସନସିପ ରଖିବାର ଅଛି, ଯଦି ଆପଣଙ୍କର କନସିଭ କରିବାର ମୋଟିଭ ଅଛି। ଏଇଟା ହିଁ ଆପଣଙ୍କର ଫର୍ଟାଇଲ ୱିଣ୍ଡୋ।
ଯଦି ଏଇ ୱିଣ୍ଡୋରେ ଆପଣଙ୍କର ସମ୍ବନ୍ଧ ରଖିବେ, ତାହେଲେ କନସିଭ କରିବାର ଚାନ୍ସେସ୍ ବହୁତ ମାତ୍ରାରେ ବଢି ଯାଇଥାଏ। ବହୁତ ଜଣ ନାରୀମାନେ ଜାଣିପାରି ନଥାନ୍ତି, ସେମାନେ ବହୁତ ହି ମିଷ୍ଟେକ୍ କରିଦିଅନ୍ତି। ସେମାନେ ପିରିୟଡ ସମୟରେ ସମ୍ବନ୍ଧ ରଖିବାକୁ ଚେଷ୍ଟା କରନ୍ତି, ନହେଲେ ବହୁତ ହି ଜଲ୍ଦି ସେମାନେ ଷ୍ଟ୍ରେସକୁ ଆସିକିରି କେମିତି କଣ କରିବେ ବୋଲିକି ବହୁତ ହି ଟାଇମ ମ୍ୟାନେଜମେଣ୍ଟ ଠିକ ସେ କରିପାରନ୍ତି ନାହିଁ। ବହୁତ ହି ଟେନସନରେ ଆସିଯାଆନ୍ତି ଆଉ ସେମାନେ ଜାଣିପାରନ୍ତି ନାହିଁ, ହଡ଼ବଡ଼ିରେ ସେମାନେ ଓଭୁଲେସନ ଡେଟ୍ଟିକୁ କ୍ୟାଚ୍ କରିପାରନ୍ତି ନାହିଁ। ତ ସେମାନେ ଏଭ୍ରିଡେ ରିଲେସନ ରଖିବା ପାଇଁ ଚେଷ୍ଟା କରନ୍ତି, ଯୋଉଟା କି ସେମାନଙ୍କୁ ଏତେ ଗୁଡ ରେଜଲ୍ଟ ଦେଇପାରେ ନାହିଁ। କିନ୍ତୁ ଯଦି ଆପଣ ଏମିତି ହିସାବରେ ଆପଣଙ୍କର ପିରିୟଡ ଡେଟ୍ କୁ ବାହାର କରିକିରି, ଆପଣଙ୍କର ସାଇକେଲ ଲେନ୍ଥ କୁ ବାହାର କରିକିରି, ସର୍ଟ ପିରିୟଡ ସାଇକେଲ ଲେନ୍ଥ ଆଉ ଲଙ୍ଗ ପିରିୟଡ ସାଇକେଲ ଲେନ୍ଥ କୁ ବାହାର କରିକି ଯଦି ଆପଣ ଆପଣଙ୍କର ଓଭୁଲେସନ ଡେଟ୍ କୁ ଏପରି ଭାବେ ବାହାର କରିପାରିବେ, ତାହେଲେ ଆପଣ ଆପଣଙ୍କର ଫର୍ଟାଇଲ ୱିଣ୍ଡୋକୁ ଜାଣିପାରିବେ। ଯଦି ଫର୍ଟାଇଲ ୱିଣ୍ଡୋକୁ ଜାଣିଦେବେ, ତାହେଲେ ସେଇ ସମୟରେ ଯଦି ଆପଣ ରିଲେସନ ରଖିବେ, ତାହେଲେ କନସିଭ କରିବାର ଚାନ୍ସେସ୍ ବଢି ଯାଇଥାଏ। ଏ ଭିଡିଓରେ ମୁଁ ପୁରା ଡିଟେଲଲି କହିଦେଲି କିପରି ଆପଣ ଇରେଗୁଲାର ପିରିୟଡରେ ଆପଣଙ୍କର ଓଭୁଲେସନ ଡେଟ୍ ଟିକୁ କ୍ୟାଚ୍ କରିପାରିବେ। ଯଦି ଆପଣଙ୍କୁ ପର୍ଟିକୁଲାରଲି ଓଭୁଲେସନ ଡେଟ୍ ସାଙ୍ଗେ ସାଙ୍ଗେ ଦରକାର ଆଉ ଆକୁରେଟ ଦରକାର, ତାହେଲେ ଏହି ସମୟରେ ଆପଣ ଚାହିଁଲେ ଓଭୁଲେସନ କିଟ୍ ର ବି ୟୁଜ କରିପାରିବେ। ଓଭୁଲେସନ କିଟ୍ ରେ ଆପଣ ଯେତେବେଳେ ଦେଖିବେ, ଏଇ ଫର୍ଟାଇଲ ୱିଣ୍ଡୋରେ ଯଦି ଆପଣ ୟୁଜ କରିବେ, ଦିଟା ପିଙ୍କ ଲାଇନ ଗାର ଆସିଯିବ। ଆପଣ ଜାଣିଯିବେ କି ଆଗକୁ ଯାଇକି 24 ଘଣ୍ଟା ଭିତରେ ଆପଣଙ୍କର ଓଭୁଲେସନ ହବାର ଅଛି। ତ ତାର ଦିନକ ଆଗରୁ ଆପଣଙ୍କର ରିଲେସନ ରଖିଦବାର ଷ୍ଟାର୍ଟ କରିଦେବାର ଅଛି। ଯଦି ଏମିତି କରିବେ, ତାହେଲେ ଆପଣ ଆକୁରେଟ ଓଭୁଲେସନ ଡେଟ୍ ପାଇପାରିବେ ଆଉ ଏକ୍ଜାକ୍ଟଲି ଡେଟ୍ରେ ରିଲେସନ ରଖିଲେ କନସିଭ କରିବାରେ ବି ସକ୍ଷମ ହେଇପାରିବେ। ଏ ନେଇକି ଯଦି ଆପଣଙ୍କ ମନରେ ଆଉ କିଛି ଡାଉଟ ଅଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ମୋ ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ। ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।